ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତ ଦେଖିପାରୁଥିବେ ରୁମ୍ରୁ କି ମୁଁ ଭୁବନେଶ୍ୱର ପଳେଇ ଆସିନି ଭାବୁଥିବେ। ଭୁବନେଶ୍ୱର ଆସିଛି, କିନ୍ତୁ ପୁଣି ଆଉଥରେ ସାଙ୍ଗେ ସାଙ୍ଗେ ଗାଁକୁ ପଳେଇବି, କାହିଁକିନା ପୁଅକୁ ଯେହେତୁ ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇବି। ପୁଅକୁ ଯେହେତୁ ଆଣିକି ଆସିନି, ତ ମୋତେ ବି ଟିକେ ଭଲ ଲାଗୁନି। ପୁରା ଦେଖନ୍ତୁ, ରୁମ୍ ପୁରା ଖାଁ ଖାଁ, ପୁରା ଖାଲି ଖାଲି ରୁମ୍ଟା। ଆଉ ମୁଁ ଟିକେ ଆସିଛି କେବଳ ଏଠିକି ଏଇ କାମ ପାଇଁ। ତ ମୁଁ ପୋଥି ନେବା ପାଇଁ ଆସିଛି, ଯେହେତୁ କାମ ଅଛି ଖୋର୍ଦ୍ଧାରେ, ଏଇ ଗୁରୁବାର ହିଁ କାମଟା ହେବ। ତ ସେଥିପାଇଁ ମୁଁ ଆସିକି ଡକୁମେଣ୍ଟ ନେବା ପାଇଁ ଆସିଛି। ଆଉ ରୁମ୍ଟା ଦେଖିଲେ ଭଲ ଲାଗୁନି, କାହିଁକିନା ରୁମ୍ରେ ଆମେ ରହି ଉଠି ପାରୁନୁ। ଖାଲି ଖାଲି ରୁମ୍ରେ ଖାଲି ରେଣ୍ଟ ଦେଇ ଚାଲିଛୁ। ଆଉ ଏଇ ବର୍ଷ ହିଁ ପୁରା ଆଡ଼ମିସନ୍ କରିଦେବୁ, ତ ଆଉ ଯିବା ଆସିବା କରିବା ପଡ଼ିବନି। କିନ୍ତୁ ରୁମ୍କୁ ଗାଁ ଘର ଭୁବନେଶ୍ୱର ବହୁତ ହଇରାଣ ମୁଁ ହେଉଛି, କାହିଁକିନା ପାଖରେ କିଏ ରହୁନାହାନ୍ତି। ପୁଅକୁ ଏବେ ବି ଶହେ ଛାଡ଼ିକି ଆସିଛି, ମୋତେ ଭଲ ଲାଗୁନି, କାରଣ ତାକୁ ଟିକେ ମୁହୂର୍ତ୍ତ ଛାଡ଼ିଦେଲେ ସିନା, ପାଖରେ ରହିଲେ ବଡ଼ା ବଡ଼ା ଧମକା ଧମକି କରିଦେଉଛି, କିନ୍ତୁ ଟିକେ ଛାଡ଼ିକି ଆସିଲେ ମୋ ମନ ଭଲ ଲାଗୁନି। କେବଳ ଏଇଥିପାଇଁ ଆସିଛି, ଆଉ ଟିକେ ଆମେ ଜାତକ ଦେଖେଇଦେବୁ, ତ ପଳେଇଯିବୁ। ଆଉ କିଛି କାମ ବି ଅଛି, କାମ ସାରିଦେଇ ପୁଣି ପଳେଇବୁ। ବହୁତ ମାନେ କହନ୍ତିନି, ବହୁତ ମୁଁ କଷ୍ଟରେ ବହୁତ, କ'ଣ କରିବା, ଚାଲିବ। ରୁମ୍ଠୁ ଆମର କାମ ସବୁ ସରିଲା ପରେ ଆମେ ଏବେ ଏଠିକି ଆସିଛୁ ଜାତକ ଦେଖାଇବା ପାଇଁ, କାହିଁକିନା ପୁଅର ଯେହେତୁ ଅଣ୍ଟା ବିଛାଟା ହଜିଥିଲା, ତ ମୋର ଏଇ ସଂକ୍ରାନ୍ତି ବେଶୀ ଜିନିଷ ହଜୁଛି। ସେଥିପାଇଁ ମୁଁ ଦେଖିବାକୁ ଟିକେ, ଯେହେତୁ ଭୁବନେଶ୍ୱର ଆସିଲି, ତ ଆମର ଯେଉଁଠି ସବୁବେଳେ ଜାତକ ଦେଖାଉ, ତ ଆମେ ସେଠିକି ପଳେଇ ଆସିଲୁ। ସେତିକି ବିଶ୍ୱାସ ଅଛି ବୋଲି ଆମେ ଏଠିକି ଆସିଛୁ, କାହିଁକିନା ଯେତେ ବି ଯାହା ବି ସେ ଯାହା କହିଛନ୍ତି, ତ ମୋର ସେଇଟା ସତ ମାନିଛି ଆଉ ହେଇଛି, ଆଉ ଆଗକୁ ବି ସେଇଟା ବି ହେବ, ହେଉଛି ମଧ୍ୟ ବି। ତ ସେଥିପାଇଁ ଖାଲି କେବଳ ମନ ବୁଝେଇବା ପାଇଁ ନୁହଁ, ତ ଟିକେ କଥାରେ ଗୋଟେ କଥାରେ ସାନ୍ତ୍ୱନା କିଛି ମିଳେ ସେଠିକି ଗଲେ। ସେଥିପାଇଁ ଭାବିଲି ଜାତକ ନେଇକି ଟିକେ ଦେଖେଇଦେବା କ'ଣ ଭଲ ମନ୍ଦ ଅଛି। କିନ୍ତୁ ଦେନ୍ ଯାଇକି ଦେଖେଇଲି। ଦେଖେଇଲା ପରେ ତ ସେଠି ଭିଡ଼ିଓଟା ମୁଁ ସାର୍ଙ୍କୁ କହିଲି ଭିଡ଼ିଓଟା ଧରିବା ପାଇଁ, କିନ୍ତୁ ସେ ଧରିଲେନି। କିନ୍ତୁ ଯାହା ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି, ତ ଆପଣମାନେ ଦେଖନ୍ତୁ। ମୋର ତିନି ଚାରିଟା କଥା ଠିକ୍ ଠିକ୍ ବାଜିଛି, ଯେଉଁଟାକି ମୋର ମ୍ୟାରେଜ୍ ଯେଉଁଟା ହେଲା ତ ସାର୍ଙ୍କ ସାଙ୍ଗରେ, ତ ଏତେ ହଠାତ୍ ହେଲା ଯେ କହିବା କଥା ନୁହେଁ। ହଠାତ୍ ହେଲା, ତ ହଠାତ୍ ହେଲା ପରେ ସବୁ ଭଲ ଭଲ ହେଲା। ତ ଆଉ ତାପରେ ମୋର ମୋ ପୁଅ, ତ ପୁଅ ବି ହେଲା ଆସିକୁ ବି ସେ ଯାହା କହିଛନ୍ତି ବି ମୋର ଠିକ୍ ହେଲା। ତ ଆଉ ଗୋଟେ ଗୋଟେ କଥା କ'ଣ ଗୋଟେ ଏମିତି ତିନି ଚାରିଟା କଥା ମୋର ବି ଠିକ୍ ବାଜିଛି। ଆଉ ମୋର ତ ବି ବେଳା ଭଲ ନାହିଁ, ବର୍ଷା ହେଲାଣି, ଆହୁରି ବି ଅଛି ମୋର ଏମିତି ମୁଁ ଘାଣ୍ଟି ହେବି। ତ ତାର ପ୍ରତିକାର ମଧ୍ୟ ଅଛି, ତ ପ୍ରତିକାର ବି ମୁଁ ନିଶ୍ଚିନ୍ତ ଭାବରେ କରିବି। ତ ଏଠି ଦେଖନ୍ତୁ, ଏଠି ସବୁ ଆହୁରି ବି ଲୋକ ଥିଲେ, ତ ମୁଁ ରୁମ୍ ଠିକି ପଳେଇଥିଲି ଜାତକ ଆଣିବା ପାଇଁ ଆମ ଘରକୁ। ତ ସେଥିପାଇଁ ଏମିତି। ତ ଏବେ ବର୍ତ୍ତମାନ ଜାତକ ଦେଖିକି ମୁଁ ଆସିଲି, ତ ଟିକେ ମନକୁ ଟିକେ ରିଲାକ୍ସ ମିଳିଲା ଦେଖିକି ଜାତକ। ତ ଗାଁକୁ ଏବେ ଏଠି ସମସ୍ତେ ଜାତକ ଦେଖୁଛନ୍ତି, ମୁଁ ଟିକେ ଦୂରରୁ ଆସି କଥା ହେଉଛି। ତ ମୁଁ ବର୍ତ୍ତମାନ ଏଠି ଜାତକ ଦେଖିକି ଆସିଲି, ଟିକେ ମନକୁ ଟିକେ ରିଲାକ୍ସ ମିଳିଲା ଶୁଣିକି ଟିକେ। ମୋତେ ତ ସେ ଗୋଟେ ମାସରେ କହିଥିଲେ ଦେବା ପାଇଁ ନା, ସେଠି ମୁଁ ଗୋଟେ ମାସ ଦେଇଥିଲି।
ଲାଇଫ୍ ଟାଇମ୍ ଦଉନୁ, ଗୋଟେ ଗୋଟେ କଦଳୀ ଦଉ ତ।
ହଁ, ନା କିଛି ନାହିଁ ଯେ, ମୁଁ ଏଇ ଯାଉଛି ଘରେ ଟିକେ, ଆମ କାମ ସରିଗଲା। କିଛି କହିବ?
କିଛି କହିବେନି।
ଖାଲି ଜିନିଷ ପରେ ଜିନିଷ ମୋର ହଜୁଛି ଏଠି। ଦେଖିବା 2023ରେ ମୋର କ'ଣ ଭାଗ୍ୟ ଖୋଲୁଛି, କ'ଣ ବଡ଼ ରାନୀ ହାର ମିଳିଯିବ ନା କଣ, ଏତେ ସବୁ ଜିନିଷ ହଜୁଛି ଯେ।
ମିଳିଯିବ, ମିଳିଯିବ 2023।
ତ ଆମେ ଜାତକ ଦେଖିକି ବର୍ତ୍ତମାନ ଏବେ ଆସିଲେ, ଯାଉଛୁ ଏବେ ଗାଁକୁ ଯିବୁ। ଘରେ ପହଞ୍ଚିବୁ ସେ ରାତି 7ଟା 8ଟା ହେଇଯିବ। ଯାଉଛୁ।
ମୋର କିନ୍ତୁ ବହୁତ ବିଶ୍ୱାସ ସେଠି, ଯାହା ଯେତେବେଳେ ହେଲା ବେଳେ, ଯାହା କହିଲା ବେଳେ, ଯିଏ ଯାହା କହନ୍ତି, ମୋତେ ସେଇଠି ବହୁତ ବିଶ୍ୱାସ ଲାଗେ। ଆଉ କେଉଁଠି ମୁଁ ଯାଇନି, ଗୋଟିଏ ଜାଗା ଆସେ ଏଇଠି। ହଁ, ଆପଣମାନେ ସମସ୍ତେ ଆସିବେ ଏଇଠି, ଯାହାର ଯାହା ପ୍ରୋବ୍ଲେମ୍ ହେଲେ କହିବେ, ବହୁତ ଭଲ ଲାଗେ। ସେଠି ଡହରା କଥା କୁହନ୍ତିନି, ଯେଉଁଟା ଜେନୁଇନ୍ କଥା କୁହନ୍ତି। ଆଉ
ମାଉସୀ, କ'ଣ ହେଲା?
ଚାଲ ଯିବା, ଆମେ ଲେଟ୍ ହେଇଗଲା। ଆମେ ଫେରି ଆମେ ଯିବୁ ଫେରି କେତେ 60 କିଲୋମିଟର ଯିବୁ, ଥଣ୍ଡା ଲାଗିବ। ଜ୍ୟାକେଟଟା ପିନ୍ଧିଦେଲି, ରେଡ଼ି ହେଇଗଲି।
ତ ଆଙ୍କର ପିରିୟଡ଼ ଅଛି ଏଇ ମାସ ଲାଷ୍ଟକୁ, ମୋର ପିରିୟଡ଼ ଅଛି ଆହୁରି ବର୍ଷେ। ତ ବର୍ଷେ ପର୍ଯ୍ୟନ୍ତ ଏମିତି ଘାଣ୍ଟି ଘାଣ୍ଟି ହେବି। ଏମିତି କେତେ କେତେ ବର୍ଷ ଏମିତି ମାନେ ଭଗବାନ ମୋର ଏମିତି ଦୁଃଖ ମୋତେ ଦଉଥିବେ। ତ
ହସୁଛ, ତମର ଦୁଃଖ କ'ଣ? କିଛି ନାହିଁ, ବସ ତମେ ବସ, ଯିବା, ଜଲ୍ଦି ଯିବା।
ତ ଚାଲନ୍ତୁ, ମୁଁ ଜାତକଟା ବୋଉକୁ ଦେଇଦେବି, ତାପରେ ଆମେ ଗାଁକୁ ପଳେଇବୁ। ଆଉ କିଛି ନବା, କିଛି କିଣିବା ଯିବେନି? ଫୁଲ ନେଇଯିବେ, ଗେଣ୍ଡୁ ଫୁଲ ଟିକେ ନେଇଯିବା ବାଟରୁ ଖୋର୍ଦ୍ଧାରୁ। ଆଉ କିଛି କିଣିବେନି? ଆଉ କିଛି କିଣିବେନି? ତ ଚାଲନ୍ତୁ, ଗଲା ସେ ବାଟରେ ଗୋଟେ ଫ୍ରି ହେଲେ କଥା ହେଇପାରିବେ, ନହେଲେ ଘରେ ଟୋଟାଲ କଥା ହେବା। ପୁଅ କ'ଣ କରୁଛି, ପୁଅ କଥା ବହୁତ ମନେ ପଡୁଛି। ଏତେ ବାଟ ଛାଡ଼ିକି ଆସିଛି, ଯାଉଛୁ।
Bye bye.
Tata, bye bye, good night, see you. Oh my God! ତ ମୁଁ ଗୋଟେ କ୍ୟାମେରାମ୍ୟାନ୍ ନେଇକି ବର୍ତ୍ତମାନ ଘରେ ପହଞ୍ଚିଗଲୁଣି, ଆସିକି 8ଟା ହେଇସାରିଲାଣି।
ହଁ ଆଜ୍ଞା, ଆମେ 8ଟାରେ ଆସିକି ପହଞ୍ଚିଗଲୁ।
ତ ଦେଖନ୍ତୁ ଆମେ କ'ଣ କ'ଣ ଆଣିକି ଆସିଛୁ। ପେଟିରୁ ମୁଁ ବ୍ୟାକ୍ କରୁଛି କ୍ୟାମେରା। କ'ଣ କ'ଣ ଆଣିକି ଆସିଛୁ ଦେଖେଇ ଦେଉଛି, କାହିଁକିନା ସାର୍ ପୁରା ଅଧୈର୍ଯ୍ୟ ହେଲେଣି ଖୋଲିବା ପାଇଁ। ପେଟିଟାକୁ ଧରିକି ପୁରା କ'ଣ ଅଛି।
କି ନାହିଁ ସବୁ।
ତ ଆମ ରୁମ୍ଠି ଗଲାବେଳକୁ ଦୁଇଟା ପାର୍ସଲ ଆସିଥିଲା ହାରି, ଆଉ ଆମ ଘର ଓନର ମାଉସୀ ଯିଏ, ସିଏ ରିସିଭ୍ କରିଦେଇଥିଲେ। ତ ଦେଖନ୍ତୁ କ'ଣ ଆସିଛି। ତ ମଗା ହେଇଥିଲା ସେ ରୁମ୍ରେ ଲଗେଇବା ପାଇଁ ଏଇଟା କେବଳ, କିନ୍ତୁ ଘରଟି ଯେହେତୁ ଦିଦିଟା ଥିଲା ଯେ ଗୁଗୁ କ'ଣ କରୁଛି, ଭାଙ୍ଗିକି ତାର କିଛି ରଖିନି ତାର, ସେଥିପାଇଁ ଘରକୁ ଏଇଟା ଅଣା ହେଇଗଲା।
ଏଇଟା ଦେଖି ଦେଖି ଦେଖି, ଆରେ ଏଇଟା କଣଟେ?
ୟାଠୁ ବଡ଼ଟେ ଆଣିବା ସେଇ। ତ ଦେଖନ୍ତୁ, ଫାଇନାଲି ଘଣ୍ଟା କ'ଣ ତ କେମିତି ହେଇଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର କ'ଣ ଏଇଟା?
ବର୍ତ୍ତମାନ ଟାଇମ୍ 1 ହେଇଗଲାଣି ହେଲା। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 1, 1 ସରି, 12ଟା
40। ହଁ।
12ଟା 8।
12ଟା 8। କୋଉ ମାଷ୍ଟର ତମ ପାଠ ପଢ଼ିଥିଲେ?
କେତେଟା ହେଲା ବର୍ତ୍ତମାନ? ଦେଖି ଦେଖି ଦେଖି।
12ଟା 40।
12ଟା 40।
ତମ ଘଣ୍ଟା ଦେଖ। ତ ଆମର ଦିଦିଟା ଘଣ୍ଟା ସେଇ କାନ୍ଥ ପୁଅର ଯୋଉ ଲାଗିଛି ସେଠି ଲଗା ହେଇଥିଲା, କିନ୍ତୁ ଯେହେତୁ ବ୍ୟାଟେରୀ ସରିଗଲା।
ବର୍ତ୍ତମାନ ଘଣ୍ଟା ଚାଲିଲା।
କୋଉଠି?
ଘଣ୍ଟା ଚାଲିଛି, ଘଣ୍ଟା ଚାଲିଛି, ଘଣ୍ଟା ଚାଲିଲା। ଟିଂ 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 ଟିଂ।
କରିଦଉନା ଟାଇମ୍ ଟାଇମ୍।
ଟାଇମ୍।
ଟାଇମ୍ କେତେ ହେଲା? 7ଟା କେତେ? 7ଟା ନା 8ଟା ହେଲାଣି ଯେ?
ଦେଖ କେତେ ଜୋର ଘଣ୍ଟା ଚାଲୁଛି। ଏମିତି କାହା ଘଣ୍ଟା ଚାଲୁନଥିବ ହେଲା। ବର୍ତ୍ତମାନ 7ଟା, 12ଟା ହେଇଥିଲା, ସେମାନେ 7ଟା ହେଇଗଲା। ଟାଇମ୍ 7ଟା 18।
ନା, 8ଟା ହେଇନି।
7ଟା 18, 18 ପରେ ପଳଉଛି।
ଗୋଟେ ଆଗକୁ ଥାଉ, ଆଗକୁ ଥାଉ, 20 ବି ଥାଉ, କିଛି ନାହିଁ। ପୁରା ପରଫେକ୍ଟ ଟାଇମ୍ କାହିଁ କରୁଛ?
ଏଇଟା ଷ୍ଟିକରଟା ଉଠେଇଦବା।
ଥାଉ ଏଟା।
ଏ ଷ୍ଟିକରଟାକୁ ଏଠି ଲାଗେ।
ନୂଆ ନୂଆ ଅଛି, ଥାଉ। ଏ ଆଗରୁ ଲାଗେ ପଛପଟେ। ତ ଏଇ ଘଣ୍ଟାଟା ଆମର ଆସିଥିଲା ଭୁବନେଶ୍ୱର ଘର ପାଇଁ।
ବର୍ତ୍ତମାନ ଏଇଠି ନାହିଁ, ଆମ ଘରେ ଏଇ ଘଣ୍ଟା ସବୁ ଖରାପ ହେଇଯାଇଛି ସବୁ। ବା କ'ଣ ହେଇଛି, କ'ଣ ହେଇଛି ସବୁ। ଏଇଟା ଆମେ ଏଇଟାକୁ ଏଇଠି ଲଗେଇ ଦେଇଛୁ। ଆମେ ଏଇଟା ଏଇଠି ଲଗେଇଦେବୁ। ଘଣ୍ଟାଟା ଦେଖି।
ଏଇଟା ଆମର ବଟରଫ୍ଲାଏ, ବଟରଫ୍ଲାଏ।
ବଟରଫ୍ଲାଏଟା ଗାଡ଼ି ଦେଇକି।
ବଟରଫ୍ଲାଏ ପାଇଁ ପୁରା ସବୁ ଯାଇଛି। ପୁଅ ଗୁଗୁ ତାକୁ ସବୁ କିଛି ଅବସ୍ଥା ରଖିନି। ଆଉ ଗୋଟେ।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ହେଲା।
ତ ଲାଗିଗଲା ଆମର ଏଇଠି।
ଏଇଟା ସେଠି ଲଗେଇବା କଥା ନା?
ସାମ୍ନାରେ ରହିଲେ ଭଲ ଯେ।
ସାମ୍ନାରେ ରଖନ୍ତି।
ରଖନ୍ତିନି ନା, ଇଏ ରଖନ୍ତିନି। ତ ତାପରେ ଆଉ ଗୋଟେ ଜିନିଷ ଆସିଛି, ଦେଖନ୍ତୁ।
ଆଉ ଗୋଟେ କଣ?
ଏଇଟା ଗୋଟେ କଣ ଆସିଛି?
ଆକୁ ଆଣିବା। ହଁ।
ତ ଦେଖନ୍ତୁ, ଏଇଟା ପୁଅର କଣ ଏଇଟା କି magic?
Magic book, magic book.
ତାକୁ ପେନ୍ ଫେନ୍ କିଛି ଦେଖାନି, ସେ ମାନେ ଖାଲି ଗାରେଇବାକୁ କହିବ। ତୁ କହିଥିଲୁ?
ଏଇଟା କଣ ଅଛି ଗୁଗୁ ପାଇଁ?
ଏଟା କାହାର? ଏଟା କାହାର?
ହଁ, ଦେ, ଖୋଲିଦ, ଖୋଲିଦ ଦେଖି।
ସବୁ କାନ୍ଥକି ରାମ୍ପୁଛି।
ଆରେ, ଏଟା କେତେ ଦିନ ହେଲା ଷ୍ଟକ୍ ଥିଲା କେଜାଣି?
କହିଛି।
ଟାଇମ୍ ରାତି 10ଟା ହେଇଥିଲା। ଆମେ ଖୋର୍ଦ୍ଧା ତ ଗଲୁ, ଆମେ କଣ କରିବୁ? ସାଢ଼େ 1ଟାରେ ଆମେ ଯାଇଥିଲୁ, ଆମେ ରାତି 10ଟା।
ଏଟା ତ ତୁ ଟେକି ପାରିବୁନି। ଏଟା ଦେଖି କେତେ ଓଜନ ଅଛି, ଦେଖି ଖାଇବୁ।
ଆଉ ଗୋଟେ ଗୁଗୁର ମ୍ୟାଜିକ୍ ବୁକ୍ ଅଛି।
ପୁରା ଏଇଟା ମ୍ୟାଜିକ୍ ବୁକ୍ ତିନିଟା।
ଟେକି ପକେଇବୁ ତୁ ଆଉ।
ଲେଖିବା ପାଇଁ ନା। ଓ।
ଆଲଫାବେଟ୍।
ଏଟା କଣ ହେଇଛି? ହଁ।
ସବୁ 1, 2, 3।
ହେଁ।
ଅଛି ତିନିଟା, ବଢ଼ିଆ ଭଲ ଅଛି ତ। କଣ 180 ଟଙ୍କାରେ। ଦେଖ, ଡ୍ରଇଂ ଅଛି, ମ୍ୟାଥ୍ ଅଛି।
ଦେଖ, ଏଇଟା କଣ କଣ ଖାଲି ଦେଖେଇ ଦେ, ଖାଲି କହିବି ପୁରା। ଆବା ଦେଇଦେବି। ହଁ, ମୋ ବ୍ୟାଗଟା କିଏ ଆଣିଛନ୍ତି? କିଏ ଆଣିଛନ୍ତି ବ୍ୟାଗଟା? କିଏ ଆଣିଛନ୍ତି ବ୍ୟାଗ? କାହାର ଏଇଟା? ଏଇଟା କିଏ ଆଣିଛନ୍ତି? ବାବା ଆଣିଛନ୍ତି। ବଲ୍ ବ୍ୟାଟ୍ ବଲ୍ ଖେଳିବ? ଥାଉ। ତ ମୁଁ ବର୍ତ୍ତମାନ ଏଠି ବି ଚେଞ୍ଜ କରିକି ଏବେ ଏଠି ଟିକେ ଗଡ଼ି ପଡ଼ିଲି, ହାଲିଆ ଲାଗୁଛି ଗୋଡ଼ଟା ଆଜି। କହିଲେ ମମି ଆବା ଦେଇଦେଲୁ, ମମି ଗୋଟେ ଆବା ଦେଇଦେଲୁ। ଇସ୍, ବୋଲିଲୁ। ଦୁଷ୍ଟ ହଉଥିଲୁ? ଦୁଷ୍ଟ ହଉଥିଲୁ? କାହିଁକି ଦୁଷ୍ଟ ହଉଥିଲୁ? କାହିଁକି ଦୁଷ୍ଟ ହଉଥିଲୁ କିରେ?
କାନ୍ଦିଲି।
କାହିଁକି କାନ୍ଦିଲୁ? କଣ ପାଇଁ କାନ୍ଦିଲୁ?
ମମି ଏଇନା ଆସିବ।
ହେଁ?
ମମି ଏଇନା ଆସିବ।
ମମି ଏଇନା ଆସିବ ତ?
ହଁ।
ମୁଁ କିଏ କି?
ମମି ଆସିବ।
ମମି ଆସିବ, ମୁଁ ମମି ନୁହଁ?
ତୁ ମମି।
ଆଉ ମମି ଆସିବ କଣ?
କହିଲୁ ବା ବନେଇଥିଲୁ।
ତ ମୁଁ ତାକୁ କହିକି ଯାଇଥିଲି କି ମୁଁ ଯାଉଛି ମେଡ଼ିକାଲ ଇଞ୍ଜେକ୍ସନ୍ ଖାଇବା ପାଇଁ, ମୋତେ ଜ୍ୱର ହେଇଛି। ତ ସେଇ କଥା ସେ ଠିକ୍ ସେ କହିପାରୁନି, କହୁଛି ମମି ଏଇନା ଆସିବ, ମମି ଏଇନା ଆସିବ। ତ ଆମେ ଗଲା ଆସିକୁ ଲେଟ୍ ହେଇଥିଲା, ସେ ପାଖାପାଖି 1:30 2ଟା ହେଇଯାଇଥିଲା। ତ ପହଞ୍ଚୁ ପହଞ୍ଚୁ ରୁମ୍ ଠିକି ଯାଇଥିଲି, ତ ରୁମ୍ ଠିକି ତ ମୁଁ ରୁମ୍ ଠିକି ଯାଇଥିଲି। ରୁମ୍ ଠିକି ଗଲା ପରେ କିନ୍ତୁ ବୁବୁ କଥା ମୋର ମନେ ପଡ଼ିଲା, କାହିଁକିନା ଘର ପୁରା ଖାଁ ଖାଁ ହେଇଥିଲା, ତ ମନ ଭଲ ଲାଗିଲାନି ତ। ହଁ, ଟ୍ରେନ୍। ତ ସାଙ୍ଗେ ସାଙ୍ଗେ ଖାଲି କେବଳ ମୋ ଡକୁମେଣ୍ଟ ଆଉ ହେଲମେଟ୍, ତ ତାର ଆଉ କ'ଣ ପାର୍ସଲ ଆମର ଦୁଇଟା ଯେଉଁ ଆସିଥିଲା ପୁଅର, ସେ ବୁକ୍ ଚାରିଟା ବୁକ୍ ଆସିଥିଲା, ଆଉ ଏଇ ଘଣ୍ଟାଟା ସେ ଲଗେଇ ଦେଇଛୁ। ତ ଏତିକି ଜିନିଷ ଧରିକି ରୁମ୍ଠୁ ନେଇକି ପଳେଇ ଆସିଲୁ। ରୁମ୍ଠୁ ଆସିଲା ପରେ ଆମ ଘରଠୁ ନେଇକି ଜାତକ ନେଇକି ମୋର ମୁଁ ଯାଇଥିଲି, ଯେଉଁଠି ଆମର ସବୁବେଳେ ଦେଖାଉ, ତ ସେଠିକି ନେଇକି।
କଣ ଦେଖିବ?
ନାଇଁ, ତାଙ୍କ।